ଅମୃତଭଣ୍ଡା, ଯାହାକୁ ଆମେ ପରିବା ମଧ୍ୟ କହିଥାଉ, ଫଳ ମଧ୍ୟ କହିଥାଉ ଏବଂ ଯାହା ଆମକୁ ବର୍ଷକ 12 ମାସ ମିଳିଥାଏ ଆଉ ଏହାର ସେବନ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। କାହିଁକି ନା ଅମୃତଭଣ୍ଡା ପୋଷକ ତତ୍ତ୍ୱର ଭଣ୍ଡାର ଅଟେ, ଯେଉଁଥିରେ ଅତ୍ୟାବଶ୍ୟକ ଖଣିଜ ପଦାର୍ଥ, ଭିଟାମିନ୍ ଏବଂ ଆଣ୍ଟି ଅକ୍ସିଡେଣ୍ଟ ପ୍ରଚୁର ପରିମାଣରେ ଥାଏ। ଏହା ସହିତ ଅମୃତଭଣ୍ଡାରେ vitamin E, vitamin K, calcium ଏବଂ ମ୍ୟାଗ୍ନେସିୟମ ସହିତ ଅନ୍ୟାନ୍ୟ ଭିଟାମିନ୍ ଏବଂ ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ମଧ୍ୟ ରହିଥାଏ, ଯାହା ସ୍ୱାସ୍ଥ୍ୟ ପକ୍ଷେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ସ୍ୱାସ୍ଥ୍ୟ ଉପକାରୀ ଅମୃତଭଣ୍ଡା ସମ୍ପର୍କରେ, ଅର୍ଥାତ୍ ଅମୃତଭଣ୍ଡା ଖାଇବା ଦ୍ୱାରା ଆମକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କେଉଁ ସବୁ ଫାଇଦା ମିଳିଥାଏ। ଭିଟାମିନ୍ ଏ ର ପ୍ରମୁଖ ଉତ୍ସ ହେଉଛି ଅମୃତଭଣ୍ଡା। ଏହାକୁ ନିୟମିତ ଖାଇଲେ ତାହା ଦୃଷ୍ଟି ଶକ୍ତିକୁ ପ୍ରଖର କରିଥାଏ। ଯଦି ଆପଣ କୋଲେଷ୍ଟ୍ରଲ ସମସ୍ୟାରେ ଜଡ଼ିତ ଅଛନ୍ତି, ତେବେ ଏହାକୁ ଦୈନନ୍ଦିନ ଖାଦ୍ୟ ତାଲିକାରେ ସାମିଲ କରନ୍ତୁ, କାରଣ ଏହାକୁ ଖାଇବା ଦ୍ୱାରା କୋଲେଷ୍ଟ୍ରଲର ପରିମାଣ ସନ୍ତୁଳିତ ରହିଥାଏ। ଏଭଳି ଅମୃତଭଣ୍ଡାରେ ପାପାଇନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଛି, ଯାହା ହଜମ ଶକ୍ତିକୁ ବୃଦ୍ଧି କରିଥାଏ ଆଉ ଏହାକୁ ନିୟମିତ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟିଥାଏ। ଅମୃତଭଣ୍ଡା ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ଏହା ଶରୀରରେ ଓଜନ ହ୍ରାସ କରିଥାଏ। ମେଦବହୁଳତା ସମସ୍ୟା ସହିତ ଜଡ଼ିତ ବ୍ୟକ୍ତି ପ୍ରତିଦିନ ଖାଲି ପେଟରେ ଅମୃତଭଣ୍ଡାକୁ ସିଝାଇ ସକାଳୁ ଖାଇପାରନ୍ତି। ଅମୃତଭଣ୍ଡାରେ ଶରୀରରେ ହେଉଥିବା ମାରାତ୍ମକ ରୋଗକୁ ପ୍ରତିରୋଧ କରିବା କ୍ଷମତା ରହିଛି। ପେଟରେ ସୃଷ୍ଟି ହେଉଥିବା ଅମ୍ଳକୁ ହ୍ରାସ କରାଇବା, ପେଟ ସଫା ରଖିବା, ହଜମ ପ୍ରକ୍ରିୟାକୁ କ୍ରିୟାଶୀଳ କରାଇବା ସହିତ ମଳକଣ୍ଟକ, ଅତ୍ୟଧିକ ରକ୍ତସ୍ରାବକୁ କମାଇବା, ନାରୀମାନଙ୍କ ମାସିକ ଋତୁସ୍ରାବ ଅନିୟମିତତାକୁ ନିୟମିତ କରିବା ସହିତ ଶରୀରରେ ପୀଡ଼ାକୁ ପ୍ରଶମିତ କରିଥାଏ ଅମୃତଭଣ୍ଡା। ଏହା ପେଟର ଯାବତୀୟ ରୋଗ ଉପଶମ କରିବା ସହିତ ତ୍ୱଚାକୁ ସତେଜ ରଖିଥାଏ। ଅମୃତଭଣ୍ଡାରେ ତନ୍ତୁ ଜାତୀୟ ପଦାର୍ଥ ରହିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ଉପକାରୀ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଅମୃତଭଣ୍ଡାକୁ ଖାଦ୍ୟରେ ସାମିଲ କରନ୍ତୁ।